ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କାଲି ଦେଖିଥିବେ। ଆମେ ମାର୍କେଟରୁ ଆସିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ ଘରୁ ବାହାରିଲା ବେଳେ ମୋତେ ବହୁତ କଷ୍ଟ ଲାଗିଥିଲା। ଦିଦିମାନେ ବହୁତ ମନ କଷ୍ଟ କରିଥିଲେ, ସେଥିପାଇଁ ସେ ଭିଡ଼ିଓ ବନେଇଲିନି। ଫାଇନାଲି ଆସି ଚଣ୍ଡିଗଡ଼ ଷ୍ଟେସନରେ ଆମେ ପହଞ୍ଚି ଯାଇଥିଲୁ। ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓଟି, ତ ଜାଣିପାରିବେ ଆମେ କ'ଣ କରୁଛୁ, କୁଆଡ଼େ କୁଆଡ଼େ ଯାଉଛୁ, କେଉଁଠି ଯାଇ ପହଞ୍ଚିଲୁ, କ'ଣ ନାହିଁ। ସବୁ ଭିଡ଼ିଓ ଏ ଭିଡ଼ିଓରେ ସବୁ ଅଛି। ତାର ଘରେ ପହଞ୍ଚିଲା ପରେ ଆହୁରି ଅପଡ଼େଟ୍ ଆପଣମାନଙ୍କୁ ଦେବି। ଏମିତି ମୋ ଭିଡ଼ିଓରେ ଲାଗି ରୁହନ୍ତୁ।
ଫାଇନାଲି ଆସିକି ଷ୍ଟେସନରେ ପହଞ୍ଚିଗଲେ। କେତେ ଖୁସି ଅଛ ଘରକୁ ଯିବା ପାଇଁ?
ଖୁସି ତ ବହୁତ, ପହଞ୍ଚିଲା ପରେ ଆହୁରି ଖୁସି।
ଖୁସି ବହୁତ ଅଛନ୍ତି, କିନ୍ତୁ ଏ ଲଗେଜ ବହୁତ ସାରା ହେଇଯାଉଛି ବୋଲି ଟିକେ ଟେନସନ୍, ଆଉ ସେଥିପାଇଁ ଟିକେ ଟେନସନରେ ଅଛନ୍ତି।
ମତେ ସବୁ ବୋହିବାକୁ ପଡୁଛି, ତମକୁ ତ ବୋହିବାକୁ ପଡୁନି।
ମୁଁ ତ ବୋହି ବି ପାରିବିନି ନା ଏକା। ମୁଁ କ'ଣ ସ୍ତ୍ରୀ ଲୋକଟା ବୋହି ପାରିବି? କ'ଣ ଖାଉଛ?
ମିଠା ନାହିଁ।
ମିଠା ନାହିଁ। କେତେ ଦିନ ଟ୍ରେନରେ ଏଭଳିଆ ବସିଥିବା? 3 ଦିନ। କାଲି ରାତିଠୁ ବସିଲେଣି, ଆଜି ଆସିକି 10ଟା ହେଲାଣି। ଆହୁରି ଗୋଟେ ଦିନ, 2 ଦିନ ବସିବାକୁ ପଡ଼ିବ ନା କି? ଏ ଭାଲୋ। ମାଙ୍କଡ଼ ନା ମାଙ୍କଡ଼, ବହୁତ ସାରା ମାଙ୍କଡ଼ ଏଠି। ସେଠି ଗୋଟେ ରୁଟି ଖାଉଛି। ଆଉ ଟିକେ ପୂର୍ବରୁ ଗୋଟେ ମାଙ୍କଡ଼ ରୁଟି ଖାଉଥିଲା, ଗୋଟେ କୁକୁର ଆସି ତାକୁ ତା ରୁଟିକି ଛଡ଼ଉଛି। ଚୁଟି ଫୁଟି ପୁରା ଖରାପ ହେଇଗଲାଣି।
इसमें लग जाएगा, कान पर लात मार के भगाऊंगा तुझे।
ପଳେଇଲା। ନିଶ ଫିସ କରି। नहीं नहीं, एक हो जाएगा। ସନ୍ଧ୍ୟା ସମୟର ଭ୍ୟୁ।
পর্দা ফর্দা ভেঙে।
ସନ୍ଧ୍ୟା ସମୟର ଆମର ନାସ୍ତା ହଉଛି ସମୋସା।
ତିନିଟା ମିସ୍ କଲ୍ କିଏ ମାରିଦେଲାଣି ବୋଧେ।
ଏପଟେ କେତେ ସୋରିଷ ଚାଷ ହଉଛି କହିଲ? ହଁ। ଏଇଗୁଡ଼ା କଣ? ଏଇଗୁଡ଼ା କଣ? ଅଦା? ନା ନା, ଏଇ ମ ତଳେ ଲାଗିଛି ଫସଲ। ଓହୋ, ମୁଗଫୁଲି। ବାଦାମ ଚାଷ ଏବେ ଇଆଡ଼େ ବି ହଉଛି। ସବୁ ରେଡି। ଆଉ କେତେ ସମୟ ଲାଗିବ?
और 15-20 मिनट में उतर जाएंगे ना।
तो 3 किलोमीटर बाकी है, 2.5-3 किलोमीटर।
କାଲକାଟାରେ ପହଞ୍ଚିବାକୁ ଆଉ 15-20 ମିନିଟ୍ ଲାଗିବ।
हावड़ा।
ହାୱଡ଼ା, ହାୱଡ଼ାରୁ ପୁଣି
हावड़ा में पहुंचने के लिए और 20 मिनट बाकी है। उसके बाद शालीमार जाएंगे, उधर से ट्रेन पकड़ के फिर उड़ीसा जाएंगे। उड़ीसा में फिर ऑटो पकड़ के फिर गांव जाएंगे।
କେତେ ଦିନ ହେଇଗଲା?
3 दिन तक कंप्लीट हो जाएगा आज शाम तक। शाम तक 3 दिन हो जाएगा, पूरा 3 दिन।
ଶନିବାର ରାତିରେ ଆସିଥିଲେ, ଆଜି ସୋମବାର ସକାଳ ହେଇଗଲାଣି, ପୁରା ସକାଳ ହେଇଗଲାଣି।
ଏଇଠି ଗୋଟେ ମାର୍କେଟ ଅଛି। ଆଉ କୁହ କୁହ, ରଖ। ଶୁଭୁଛି ନା? ଏତେ ବଡ଼ ଲାଇନ ହାଇଦ୍ରାବାଦ ପାଇଁ, ଏତେ ବଡ଼ ଲାଇନ ଲାଗିଛନ୍ତି ହାଇଦ୍ରାବାଦ ପାଇଁ।
ये कौन सा गाड़ी का लेन लगा?
ସାର୍ ସବୁ କ'ଣ ଧରିକି ଆସିଛନ୍ତି ଦେଖନ୍ତୁ।
ଫାଇନାଲି ଆସିକି ଆମେ କାଲକାଟାରେ ପହଞ୍ଚି ଯାଇଥିଲୁ। ଆଉ ସକାଳୁ ତ କିଛି ଖାଇନଥିଲୁ, ବହୁତ ଭୋକ ଲାଗୁଥିଲା।
ସେଇଟା କଣ କୁହନ୍ତି?
ଏଠି ସାର୍ କିଛିଟା ପିଜା ଆଉ କ'ଣ ସବୁ ଧରିକି ଆସିଥିଲେ, ଖାଇଥିଲୁ ଆମେ ଏଠି।
ଜାଣିନ? ଆଉ ଏଇଟା ଭେଜ ପିଜା।
ଖାଇକି ପୁଣି ଟ୍ରେନରେ ବସିଥିଲୁ।
ଏଇଟା କଣ?
ବହୁତ ଭିଡ଼ ଥିଲା, ସେଥିପାଇଁ ଆଉ ଆମେ ଭିଡ଼ିଓ ବି ବନେଇ ପାରିନଥିଲୁ। ତାପରେ ଭଦ୍ରକରେ ଫାଇନାଲି ଆସିକି ପହଞ୍ଚିକି ଘରକୁ ଆସିଥିଲୁ।
ଏଇଟା କେତେ ବିରକ୍ତ ଲାଗିଲାଣି, ତିନି ଚାରି ଦିନ ହେଇଗଲାଣି।
ଘରେ ଆସିଲା ପରେ କ'ଣ ହେଲା କ'ଣ ନାହିଁ, ଆମେ ଆଗାମୀ ଭିଡ଼ିଓରେ ଦେଖେଇବୁ ଆପଣମାନଙ୍କୁ। ଏଇଭଳିଆ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ଆଗକୁ ଭିଡ଼ିଓ ଆପଣଙ୍କୁ ଏମିତି ଦେଉଥାନ୍ତୁ।